ସେଇ ଯାତ୍ରାରେ ଇନ୍ଦ୍ରଦ୍ୟୁମ୍ନଙ୍କ ସହିତ ନିଜେ ଦେବର୍ଷି ନାରଦ ଯାଇଛନ୍ତି, ଋଷିମୁନିମାନେ ଯାଇଛନ୍ତି ଅନେକ ଧନ ସମ୍ପତ୍ତି ଧରି। ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କର ଯୋଉ ଭକ୍ତି ପଥର ଯାତ୍ରା ହେଇଛି, କାଳେ ଭକ୍ତି କମିଯିବ ବୋଲି ଯେତେବେଳେ ମହାନଦୀ କୂଳରେ ସେ ଆସି ପହଞ୍ଚିଛନ୍ତି, ସେଇଠି ସନ୍ଧ୍ୟା ସମୟ ହେବାରୁ ତାଙ୍କ ସାଙ୍ଗରେ ଆସିଥିବା କିଛି ସେବକମାନେ ଅସ୍ଥାୟୀ ଶିବିର ନିର୍ମାଣ କରିଛନ୍ତି। ସେଇ ଶିବିରରେ ରାତ୍ରି ଯାପନ କରିଛନ୍ତି। ନିଜେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଦେବର୍ଷି ନାରଦଙ୍କୁ କହୁଛନ୍ତି, ଗୁରୁଦେବ, ଆଜି ଯୋଉ ରାତି ହରିକଥା ଟିକେ ଆମକୁ ଶୁଣାନ୍ତୁ, ଆମେ ଶୁଣିବା। ସମସ୍ତେ ବସି ହରିକଥା ଶ୍ରବଣ କରିଛନ୍ତି। ଗୋଟିଏ ବିଛଣାରେ ଦେବର୍ଷି ନାରଦଙ୍କ ସହିତ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କର ବିଶ୍ରାମ ହେଇଛି। ସକାଳ ହେଲା ପରେ ସେ ସମୟର ତତ୍କାଳୀନ ରାଜା, ଉତ୍କଳର ରାଜା ଯାଇଛନ୍ତି ତାଙ୍କର ବୃଦ୍ଧ ଅମାତ୍ୟଙ୍କୁ ଧରି ସ୍ୱାଗତ କରିବା ପାଇଁ। କାରଣ ଉତ୍କଳ ଭୂଖଣ୍ଡକୁ ଯେତେବେଳେ ପ୍ରବେଶ କରିବେ, ପ୍ରୋଟୋକଲ ଅନୁସାରେ ଇଏ ରାଜା ଯିବେ, ତାକୁ ସ୍ୱାଗତ କରିବେ। ସେ ସମୟରେ ଯେତେବେଳେ ସ୍ୱାଗତ କରିବାକୁ ଯାଇଛନ୍ତି, ଦ୍ୱାରପାଳ ଯାଇକରି ଜଣେଇଦେଲା ଇନ୍ଦ୍ରଦ୍ୟୁମ୍ନକୁ, ଓଡ଼ିଶାର ରାଜା ଆସିଛନ୍ତି। ଶୁଣୁ ଶୁଣୁ ଇନ୍ଦ୍ରଦ୍ୟୁମ୍ନ ମହାରାଜ ବଡ଼ ବ୍ୟସ୍ତ ହେଇ ପଡ଼ିଲା। ଉତ୍କଳର ରାଜା ଯୋଉଠି ସାକ୍ଷାତ ଭଗବାନ ନୀଳାଚଳପତି ବିରାଜମାନ କରିଛନ୍ତି, ସେଇ ଦେଶର ରାଜା ସସମ୍ମାନ ତାଙ୍କୁ ସ୍ୱାଗତ କରି ଛାତିରେ ଛାତି ଲଗେଇ ଆଣି ଆସନରେ ବସେଇଛନ୍ତି। ପଚାରୁଛନ୍ତି, ରାଜା କଣ ସବୁ କୁଶଳ ତ? ଏଇଠି ରାଜା କହିଦେଇଛନ୍ତି, ଆଜ୍ଞା କୁଶଳ କଣ, ଯୋଉଦିନ ଠାରୁ ସେ ନୀଳାଦ୍ରି ଶିଖରର ନୀଳମାଧବ ପାତାଳି ହେଇଗଲାଣି, ସେଇ ଦିନ ଠାରୁ ଆଉ ସୁଖ ନାହିଁ, ଆଉ ଶାନ୍ତି ନାହିଁ, ଆଉ ସୌନ୍ଦର୍ଯ୍ୟ ନାହିଁ, ଶିରି ତୁଟି ଯାଇଛି। ଆଶ୍ଚର୍ଯ୍ୟ ହେଇଗଲେ ଇନ୍ଦ୍ରଦ୍ୟୁମ୍ନ, କଣ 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 କହିଲ? ସେ ଠାକୁର ଆଉ ସେଠି ନାହାନ୍ତି? ଏ କଥା ଶୁଣୁ ଶୁଣୁ ମୂର୍ଚ୍ଛା ହେଇଯାଇଛନ୍ତି। ହେ ପ୍ରଭୁ, ମୁଁ କୋଉଠି ତ୍ରୁଟି ମୋର ରହିଲା, କୋଉଠି ଗଲତି ରହିଲା, ମୁଁ ଏତେ କଷ୍ଟ କରି ମାଳବ ଦେଶରୁ ଆସିଲି, ଅଥଚ ଆପଣଙ୍କ ଦର୍ଶନ ମିଳିବନି କହି ଯେତେବେଳେ ମୂର୍ଚ୍ଛା ହେଇ ପଡ଼ିଛନ୍ତି, ତ ସେଇ ସମୟରେ ଦେବର୍ଷି ନାରଦ କହୁଛନ୍ତି, ଦେଖ, ଭଲ ଲୋକମାନଙ୍କ ଭାଗ୍ୟରେ ବେଳେ ବେଳେ ଏମିତି ଆସେ, ତେଣୁ ତମେ ଏଇ କଥାରେ ବ୍ୟସ୍ତ ହବାର କିଛି କାରଣ ନାହିଁ। ହେ ମହାରାଜ, ଇଏ ସାଧାରଣତଃ ସାଧୁ ସଙ୍ଗସ୍ତୁ ବିଦଗ୍ଧି ଭବ ବ୍ୟାଧି ବିନାଶନ ମମ ଉପଦିଷ୍ଟ ଭଗବାନ ଶୋଭତୁ ସମ୍ପ୍ରଭମତେ। କହିଲେ ଶୁଣ, ସାଧୁ ସଙ୍ଗରେ ଥାଇ ତମେ ଯଦି ଏମିତି ବିଷାଦ ହେଇଯିବ, ଏଇଟା ଗୋଟେ ଭଲ ଲକ୍ଷଣ ନୁହଁ। ମା ଭୂତ ବିଷାଦସ୍ତେ ଭୂପ ସବିଘ୍ନଂ ପୟସ ଶୁଭಂ ବିଘ୍ନାନ୍ତେ ଚ ଶୁଭಂ ପୁଂସା ପୁନର୍ଭାଗ୍ୟଂ ବତଂ ନୃପ। ହେ ରାଜା, ପ୍ରଥମେ ମାନେ ଭାଗ୍ୟବାନ ଲୋକମାନଙ୍କ ଭିତରେ ଭଗବାନ ଟିକେ ପରୀକ୍ଷା କରନ୍ତି, କାରଣ ଯେ ଜନ ତପ ଆଚରନ୍ତି ଦେବେ ତାଙ୍କ
ବିଘ୍ନ ଚିନ୍ତେ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଯେ ଜନ ତପ ଆଚରନ୍ତି
ଦେବେ ତାହାଙ୍କ ବିଘ୍ନ ଚିନ୍ତେ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଦେବର୍ଷି ନାରଦ କାଳେ ଏଠି ଇନ୍ଦ୍ରଦ୍ୟୁମ୍ନ ଶୁଣିଲା ପରେ ଭଗବାନଙ୍କ ପ୍ରତି ଭକ୍ତି କମିଯିବ। କହିଲେ ଶୁଣ ଶୁଣ, ଭାଗ୍ୟବାନ ଲୋକଙ୍କ ଭିତରେ ବେଳେ ବେଳେ ଏମିତି ପରୀକ୍ଷା ଆସେ, ଆଉ ତୁମେ ଯଦି ଏଇ ପରୀକ୍ଷାରେ ତୁମେ ରାଜା ହେଇକରି ହାରିଯିବ କେମିତି ହବ? ତେଣୁ ମୁଁ ନିଶ୍ଚିତ ଭାବରେ ତୁମକୁ ପ୍ରତିଶ୍ରୁତି ଦଉଛି, ମହାପ୍ରଭୁଙ୍କର ଅବଶ୍ୟ ତୁମେ ଦର୍ଶନ ପ୍ରାପ୍ତ ହବ କହି ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କ ଭିତରେ ଆଗ୍ରହ ସୃଷ୍ଟି କରି ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ ପୁନଶ୍ଚ ଯିବା ପାଇଁ ପ୍ରେରଣା ଯୋଗେଇଛନ୍ତି। ଗୁରୁ ଏହା କରନ୍ତି, ଶିଷ୍ୟକୁ ଭଗବାନଙ୍କ ସହିତ ମିଳେଇ ଦିଅନ୍ତି, ମିଶେଇ ଦିଅନ୍ତି। ଯୋଉଠି ଗୁରୁ କହିଲେ ମୁଁ ହିଁ ଭଗବାନ, ଆଉ ମୋ ଉପରେ କିଛି ନାହିଁ, ସରିଗଲା, ଆମେ ଭୁଲ ଠିକଣାରେ ପହଞ୍ଚି ଯାଇଛେ। ଗୁରୁଙ୍କ କାମ ଶିଷ୍ୟକୁ ଭଗବାନଙ୍କ ସହିତ ଏକାକାର କରିବା, ମିଳେଇବା। ତ ଆଜି ଗୁରୁଙ୍କ ସାଙ୍ଗରେ ପୁନର୍ ଆଗମନ କରିଛନ୍ତି। ମା ନଦୀ ଅତିକ୍ରମ କରି ମା ଚଣ୍ଡିକାଙ୍କ ଦର୍ଶନ କରି ସେଠୁ ଆଶୀର୍ବାଦ ପ୍ରାପ୍ତ ହେଇଛନ୍ତି। କୋଟିଲିଙ୍ଗେଶ୍ୱର ଲିଙ୍ଗରାଜଙ୍କର ଆଶୀର୍ବାଦ ମିଳିଛି। ଇନ୍ଦ୍ରଦ୍ୟୁମ୍ନ ମହାରାଜ ପଚାରିଛନ୍ତି, ଭଗବାନ ତ କୈଳାସପତି, ସେଠି ରହିବା କଥା, ଏଠିକି କେମିତି ଆସିଲେ? ସେଇଠି ଦେବର୍ଷି ନାରଦ କାହିଁକି କୋଉ ପରିସ୍ଥିତିରେ କୈଳାସ ପର୍ବତ ତ୍ୟାଗ କରି ଭଗବାନ କୋଟିଲିଙ୍ଗେଶ୍ୱର ଲିଙ୍ଗରାଜ ଏଠି ପହଞ୍ଚନ୍ତି ଶୁଣେଇଛନ୍ତି। ଯେମିତି ଥରେ ଚୁମ୍ବକୀ କହୁଛି, ମାନେ ମା ମଇନା ପର୍ବତଙ୍କର ପତ୍ନୀ ଝିଅକୁ କହିଲେ ଆଜିକାଲି ଦେଖ କୋଉ ବେଳାରେ ମୁଁ କି ତପସ୍ୟା କଲି କେଜାଣି, ଏମିତି ଗୋଟେ ଜୋଇଁ ପାଇଲି ଯେ ଜମା ଶ୍ୱଶୁର ଘର ଛାଡ଼ିକିରି ସେ ଯାଉନି। ସବୁ ଯିଏ ଯୁଆଡ଼େ ବିବାହ ହୁଅନ୍ତି ସେ ତାଙ୍କ ଶ୍ୱଶୁର ଘରକୁ ଯାଇ ରହନ୍ତି ନା। ଆଉ ତୁ କୋଉ ଭଳି ତପସ୍ୟା କଲୁ ଯେ ପତ୍ର ଟିକେ ଖାଉଥିଲୁ, ପତ୍ରକୁ ତ୍ୟାଗ କଲୁ, ଅପର୍ଣ୍ଣା ପାର୍ବତୀ ତୋ ନା ହେଲା, ଏମିତି ଗୋଟେ ଜୋଇଁକି ବାଛି ବାଛି କଲୁ ଯେ ଜମା ଶ୍ୱଶୁର ଘର ଛାଡ଼ିକିରି କୁଆଡ଼େ ସେ ଯାଉନି। ଛି, ମୋ ଭାଗ୍ୟ କଣ ଏଇଆ? ଏତେ କଥା କହିଲା ପରେ ଝିଅ କଣ ଭାବିଲୁ କି? ନାଇଁ ବା, ମୁଁ ତତେ ଗେଲରେ କହୁଥିଲି। ପାର୍ବତୀଙ୍କ ମୁଣ୍ଡରେ ଚଢିଗଲା, କହିଲା ମୋ ମା ଯିଏ ମତେ ଏ କଥା କହିଲାଣି, ଆଉ ଗୋଟିଏ ମୁହୂର୍ତ୍ତ ମୁଁ ଏଠି ରହିବା ଦରକାର ନାହିଁ।
ଯେମିତି ଶଙ୍କର ଭଗବାନ ଆସିଛନ୍ତି, ମା ପାର୍ବତୀ କାନ୍ଦିଲେ, ବାହୁଡ଼ିଲେ, ସ୍ୱାମୀ ମୁଁ ଆଉ ଗୋଟିଏ ମୁହୂର୍ତ୍ତ ଏଇ କୈଳାସ ପର୍ବତରେ ରହିବାକୁ ଚାହେଁ ନା, ଏମିତି କୌଣସି ଜାଗା କହୁଛନ୍ତି ନିଅନ୍ତୁ, ଏକୁଟିଆ ଜାଗା, ମୁଁ ସେଇଠି ପଛେ ରହିବି, ଆଉ ଏଠି ରହିବିନି। ପତି ପତ୍ନୀ ଦିଏ ସେଇଠୁ ଛାଡ଼ି ଏକୁଟିଆ ଜାଗା ହଉଛି ଏକାମ୍ର କାନନ, ଆସି ଏଇଠି ବିରାଜମାନ କଲେ। କିଏ କହୁଛନ୍ତି? ଦେବର୍ଷି ନାରଦ ଇନ୍ଦ୍ରଦ୍ୟୁମ୍ନକୁ ବୁଝାଉଛନ୍ତି। ଏକ କାରଣ। ଦ୍ୱିତୀୟ କାରଣ, କାଶୀ ରାଜାଙ୍କ ସପକ୍ଷରେ ଭଗବାନ ଶଙ୍କର ଯୁଦ୍ଧ କଲେ ଭଗବାନ କୃଷ୍ଣଙ୍କ ସାଙ୍ଗରେ, ହାରିଗଲେ। ସେଇଠି ଭଗବାନ କୃଷ୍ଣ କହିଲେ, ବାବା ଚଞ୍ଚଳ କାଶୀ ପଳେଇକିରି ପଳା, ତପସ୍ୟା କରିବ କୋଉଠି ନା ନୀଳାଚଳ ଧାମକୁ ପଳା, ଏକାମ୍ର କ୍ଷେତ୍ରରେ ବସି ତପସ୍ୟା କରିବ। ତେଣୁ ଇଏ ହେଉଛି ଭଗବାନଙ୍କର ଏକାମ୍ର କାନନ ହେଉଛି ତପସ୍ୟାର କ୍ଷେତ୍ର। ଏ କଥାକୁ ଇନ୍ଦ୍ରଦ୍ୟୁମ୍ନ ମହାରାଜକୁ ଦେବର୍ଷି ନାରଦ ବୁଝେଇ ଦେଲେ। ତାପରେ ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଆସି ନୀଳାଚଳ ଧାମରେ ପଦାର୍ପଣ କରିଛନ୍ତି, ଏଇଠି ସତ କଥାଟି କହିଲେ ନାରଦ, ତମେ ଯାହାଙ୍କୁ ଦର୍ଶନ କରିବାକୁ ଆସିଛ ତାଙ୍କୁ ସେଇ ରୂପରେ ତୁମେ ଦର୍ଶନ କରିପାରିବ ନାହିଁ। ସେ କଣ ଆଉ ସେଇ ରୂପରେ ଦର୍ଶନ ଦେବେ ନା? ବାବା ମତେ ଆଗରୁ କହିଥିଲେ ତମେ ସିଆଡ଼ୁ ଅଧା ବାଟରୁ ଫେରି ଯାଇଥାନ୍ତେ, ମତେ ନ କହିକିରି ଏତେ ବାଟ ଖର୍ଚ୍ଚ କରି ଆଣିଲା ପରେ ଏଇଠି କହୁଛନ୍ତି ଆଉ ପ୍ରଭୁ ନାହାନ୍ତି ବୋଲି କହି ମୂର୍ଚ୍ଛା ହେଇଯାଇଛନ୍ତି ଦେବର୍ଷି ନାରଦ। ତାଙ୍କୁ କଣ କରିଛନ୍ତି? ବାରମ୍ବାର ଭଗବାନଙ୍କ କଥା କହି ଚନ୍ଦନ କସ୍ତୁରୀ ଅଗୁରର ଛେରା ଜଳରେ ତାଙ୍କ ଆପାଦ ମସ୍ତକ ଛିଞ୍ଚି ପୁନଶ୍ଚ ଇନ୍ଦ୍ରଦ୍ୟୁମ୍ନକୁ ଉଠେଇଛନ୍ତି। ଇନ୍ଦ୍ରଦ୍ୟୁମ୍ନ ଭୟ କରନା, ଅବଶ୍ୟ ତୁମେ ଭଗବାନଙ୍କୁ ଦର୍ଶନ କରିବ, ଆଖି ବୁଜିଲେ ତୁମେ ଦର୍ଶନ କରିବ, ଆଖି ଖୋଲିଲେ ଆଙ୍କୁ ଦର୍ଶନ କରିପାରିବନି। ସମସ୍ତ ଯାତ୍ରୀମାନେ ଯେଉଁମାନେ ଆସିଥିଲେ ଆଖି ବନ୍ଦ କରିଛନ୍ତି। ଦେବର୍ଷି ନାରଦ ତାଙ୍କ ତପସ୍ୟା ବଳରେ ତାକୁ ନେଇ ନୀଳାଚଳ ପର୍ବତ ଉପରେ ପହଞ୍ଚେଇ ଦେଇଛନ୍ତି। ପହଞ୍ଚିଲା ପରେ ଆଜିର ଯୋଉ ଆଦି ନୃସିଂହ ମନ୍ଦିର ଅଛି, ସେଇଠି ଗୋଟିଏ କୃଷ୍ଣ ଅଗୁରୁ ବୃକ୍ଷ, ଚନ୍ଦନ ବୃକ୍ଷ ଥିଲା। ହଠାତ୍ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ଦେଖୁଛନ୍ତି, ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହଂ ଭୀଷଣଂ ଭଦ୍ରಂ ମୂର୍ତ୍ତି ମୂର୍ତ୍ତି ନମାମ୍ୟହಂ। ବୋଲ ଶ୍ରୀ ନୃସିଂହ ଭଗବାନ କି
ଜୟ।
ପ୍ରଥମେ ସେଇଥିପାଇଁ ଆଦି ନୃସିଂହ, ପ୍ରଥମେ ସେ ନୃସିଂହକୁ ଦର୍ଶନ କରିଛନ୍ତି। ତାଙ୍କର ଯୋଉ ହୃଦୟଟା ଉଦ୍ଗୀବିତ ହଉଥିଲା ଭଗବାନଙ୍କ ଅବର୍ତ୍ତମାନରେ, ସେ ଦର୍ଶନ କରି କୃତାର୍ଥ ହେଇଛନ୍ତି। ସ୍ତୁତି ସ୍ତବ କଲା ପରେ ସେଇଠି ଆପ୍ତବାକ୍ୟ ଆକାଶବାଣୀ ଶୁଭିଛି, ରାଜା ତମେ ଯାଅ, ସହସ୍ର ଅଶ୍ୱମେଧ ଯଜ୍ଞର ଆୟୋଜନ କର, ଆଉ ସେଇ ଯଜ୍ଞରୁ ହିଁ ସମ୍ଭୂତ ହେବି। ମହାରାଜ ଇନ୍ଦ୍ରଦ୍ୟୁମ୍ନ ଆଜି ଆପ୍ତବାକ୍ୟ ଶ୍ରବଣ କଲା ପରେ ଆଜିର ଯୋଉ ଗୁଣ୍ଡିଚା ମଣ୍ଡପ, ସେଇଠି 500 ବର୍ଷ ଧରି 1000ଟି ଯଜ୍ଞ ଅନୁଷ୍ଠାନ କରିଛନ୍ତି। ଏତେ ଗୋମାତା ଦାନ କଲେ ଯେ ଗୋମାତାର ଖୁରା ଦାଗରେ ପୃଥିବୀ ଖୋଳି ହେଇଗଲା, ତର୍ପଣ ଜଳରେ ଗୋଟିଏ ପୁଷ୍କରଣୀ ହେଲା। ଆଜି ବି ସେ ପୁଷ୍କରଣୀର ନାଁ ହେଉଛି ଇନ୍ଦ୍ରଦ୍ୟୁମ୍ନ ସରୋବର। ତାହା ହେଉଛି ଗାଈଙ୍କର ଖୁରା ଆଉ ତର୍ପଣ ଜଳରେ ସୃଷ୍ଟି ହେଇଛି, ଯୋଉଟାକି ଆମ ଶ୍ରୀକ୍ଷେତ୍ରର ପଞ୍ଚତୀର୍ଥ ଆମେ ଶୁଣିଛେ, ମାର୍କଣ୍ଡେୟ ବଟକୃଷ୍ଣ ରୋହିଣୀ ଚ ମହୋଦଧି ଇନ୍ଦ୍ରଦ୍ୟୁମ୍ନ ସରେ ସ୍ନାତ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ତ ଏଇଭଳି ଭାବରେ ଯେତେବେଳେ 999 ଯଜ୍ଞ ସରିଲା, ସ୍କନ୍ଦ ପୁରାଣରେ ତ ବର୍ଣ୍ଣନା ଅଛି, ବ୍ରାହ୍ମଣମାନଙ୍କୁ ଏତେ ସେବା କଲେ ଯେ ୟୁଜ୍ ଆଣ୍ଡ ଥ୍ରୋ ଯେମିତି ଆମେ ବ୍ୟବହାର କରୁଛେ, ସୁନାର ଥାଳି ଖାଇକିରି ଫିଙ୍ଗି ଦେଇଛନ୍ତି ବ୍ରାହ୍ମଣମାନେ, ଦ୍ୱିତୀୟ ଥର ଆଉ ସେଥିରେ ଖାଇନାହାନ୍ତି। କେତେ ଦାନ ଦେଇଛନ୍ତି ଇନ୍ଦ୍ରଦ୍ୟୁମ୍ନ ମହାରାଜ। ଆମେ ତ ଆଜି ଦାନ ଦେଲା ବେଳକୁ କେତେ ଥର ଚିନ୍ତା କରୁଛୁ, କଣ ଦବା, ଚେଞ୍ଜ ଅଛି ନା ନାହିଁ ଚିନ୍ତା କରୁଛୁ, ନହେଲେ ଗୋସାଇଁ ଆସିବା ଆଉ 8 ଦିନ ପରେ ଦରମା ମିଳିଲେ ନବ, ଏମିତି ବି ଚାଲିଛି। କିନ୍ତୁ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଆଜି ସବୁ ଖୋଲି ଦେଇଛନ୍ତି। ସମସ୍ତ ଆନନ୍ଦରେ ଚାଲିଲା ପରେ 999 ଯଜ୍ଞ ସରିଛି, 1000 ଯଜ୍ଞର ପୂର୍ଣ୍ଣାହୁତିର ଆୟୋଜନ। ରାତିରେ ଶୋଇଛନ୍ତି, ମନ ଭିତରେ ବିଷଣ୍ଣ ଭାବ, ବାବାଜୀଙ୍କ ବୁଦ୍ଧିରେ ପଡ଼ି ମୁଁ ସର୍ବସ୍ୱ ତ୍ୟାଗ କଲି, କିନ୍ତୁ ଆଜି ଯାଇ ତ କାହିଁ ପ୍ରଭୁ ମତେ ମିଳିଲେନି, କଣ ହେଲା, କଣ ମୁଁ ଏମିତି ଠକାମିରେ ପଡ଼ିଗଲି ନା କଣ? ରାତିରେ ଶୋଇଛନ୍ତି, ସ୍ୱପ୍ନରେ ଦେଖୁଛନ୍ତି ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ଜଗଦୀଶ୍ୱର କ୍ଷୀରାବ୍ଧି ତନୟ ବିଷ୍ଣୁ ଶାନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭಂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଲ ନୟନಂ ଯୋଗିର୍ଭିର୍ଧ୍ୟାନ ଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥಂ। ଭଗବାନ କ୍ଷୀରାବ୍ଧି ତନୟ ବିଷ୍ଣୁ କ୍ଷୀର ସମୁଦ୍ରରେ ଶୋଇଛନ୍ତି। ହଠାତ୍ ପ୍ରଭୁଙ୍କ ଦେହରେ କଣ୍ଡୁ ହେଲା। କଣ୍ଡୁ ହେଲାରୁ ଭଗବାନ କୁଣ୍ଢେଇ ହଉ ତାଙ୍କର ଗୋଟିଏ ଲୋମ ସ୍ଖଳିତ ହେଇଗଲା। ସେଇ ଲୋମଟି ବିଶାଳ ଦାରୁ ରୂପ ଧାରଣ କରି ଭାସି ଭାସି ଆସି ଲାଗୁଛି। ଇଏ ତାଙ୍କର ସ୍ୱପ୍ନରେ ଦର୍ଶନ। ସ୍ୱପ୍ନଟି କହିବେ କାହାକୁ? ସକାଳୁ ଉଠି ଗୁରୁଦେବ ନାରଦଙ୍କୁ ଜଣେଇଛନ୍ତି, ଆଜ୍ଞା ମୁଁ ଏମିତି ଗୋଟିଏ ସ୍ୱପ୍ନ ଦେଖିଲି। ସତରେ ଦେବର୍ଷି ନାରଦ କହିଲେ, ସାଧୁ ସାଧୁ ସାଧୁ, ହେ ଇନ୍ଦ୍ରଦ୍ୟୁମ୍ନ, ଅବଶ୍ୟ ତୁମର ସତ୍ୟ ସ୍ୱପ୍ନ ସତ୍ୟ ହବ, ମହାପ୍ରଭୁ ନିଶ୍ଚୟ ଆଜି ତୁମକୁ ଦର୍ଶନ ଦେବେ। ଏଣେ ବ୍ରାହ୍ମଣ ମାନେ ଯଜ୍ଞାନ୍ତ ସ୍ନାନ, ଯାହାକୁ ସ୍କନ୍ଦ ପୁରାଣରେ ଅବଭୃତ ସ୍ନାନ ବୋଲି କୁହାଯାଇଛି, ସେ ଅବଭୃତ ସ୍ନାନର ଅର୍ଥ ହେଉଛି ଯଜ୍ଞାନ୍ତ ସ୍ନାନ, ଯଜ୍ଞ ସାରି ସ୍ନାନ କରିବାକୁ ଯାଇଛନ୍ତି। ଆଜିର ଯୋଉଠି ଅଛନ୍ତି ବେଲେଶ୍ୱର, ସେ ପର୍ଯ୍ୟନ୍ତ ସମୁଦ୍ର ଥିଲା। ଘନଶ୍ୟାମ ହେମଲତା କଲେଜ ଯୋଉଟା ଅଛି, ଇଞ୍ଜିନିୟରିଂ କଲେଜ ନାହିଁ, ସେଇଠି ଅଳ୍ପ ବାଟ ଗଲେ ଦେଖିବେ ବେଲେଶ୍ୱର ମହାଦେବ ଅଛନ୍ତି। ସେ ବେଲେଶ୍ୱର ଠାରୁ ଏପର୍ଯ୍ୟନ୍ତ ଚକ୍ରତୀର୍ଥ ରୋଡ ପର୍ଯ୍ୟନ୍ତ ସମୁଦ୍ର କୂଳ ବ୍ୟାପିଥିଲା। ସେଇଠି ବ୍ରାହ୍ମଣମାନେ ସ୍ନାନ କରିବାକୁ ଯାଇଛନ୍ତି। ହଠାତ୍ ସେ ବ୍ରାହ୍ମଣମାନେ ଯେତେବେଳେ ସ୍ନାନ କରୁଛନ୍ତି, ସମୁଦ୍ର ଭିତରେ ଦେଖିଲେ ମଞ୍ଜିଷ୍ଠ ବର୍ଣ୍ଣ ସର୍ବତ୍ର ଶଙ୍ଖ ଚକ୍ରାକୃତಂ ପ୍ରବଳ ସ୍ନାନ ଭସ୍ମ ସମୀପେଷୁ ଦୁଷ୍ଟ ସ୍ମାଭିପ୍ରାକୃତ। ବୋଲ ବ୍ରହ୍ମ ଭଗବାନ କି ବିଶାଳ ଏକ ଅପରିସ ଦାରୁ, ଯାହାର ମୂଳ ଲାଗିଛି କୂଳକୁ, ଶାଖା ଗୁଡ଼ିକ ରହିଛନ୍ତି ସମୁଦ୍ର ବକ୍ଷକୁ, ଆଉ ତା ଭିତରେ ଶଙ୍ଖ ଚକ୍ର ଗଦା ପଦ୍ମ ଚିହ୍ନିତ ଏକ ଦିବ୍ୟ ମହାବୃକ୍ଷ, ଯାହାର ଅବୟବ ରକ୍ତବର୍ଣ୍ଣ ଶଙ୍ଖ ଚକ୍ର ଚିହ୍ନରେ ଚିହ୍ନିତ ହେଇଛି।
ଜୟ।
ଆଜି ମଧ୍ୟ ଯେତେବେଳେ ଦେଉଳି ମଠରେ ଦଇତା ମାନେ ମା ମଙ୍ଗଳାଙ୍କୁ ସ୍ତୁତିସ୍ତବ ପ୍ରାର୍ଥନା କରି ସ୍ୱପ୍ନବତୀ ମନ୍ତ୍ର ଜପ କରିକରି ଅଧିଆ ପଡ଼ନ୍ତି, ମାଙ୍କର ସ୍ୱପ୍ନାଦେଶ ହେଉଛି ଦାରୁର ଠିକଣା କୋଉଠି? ଆପଣମାନେ ତ ପୁରୁଣା ଲୋକ କେହି ନୁହନ୍ତି। ଏଇ ସେଇ ଜଗତସିଂହପୁର ଯୋଉଠି ତିନି ତିନି ଦାରୁ ବାହାରିଛନ୍ତି। ଆମ ସାମ୍ବାଦିକ ଭାଇମାନେ ବି ପୁରୁଣା ନୁହନ୍ତି, ସମସ୍ତେ ପାଖେ ପାଖେ ଗୋଡଉଥିଲେ ତାଙ୍କ ପାଖରେ। ମନ ଯାଇଥିଲ ନା? ସବୁ ଦାରୁ ପାଖରେ ଥିଲେ, ମାନସ ଥିଲା ନା ନାଇଁ? ଆମରି ସୌଭାଗ୍ୟ ଗୋଟେ ଜୁଟିଥିଲା ଆମ ସାମ୍ବାଦିକ ଭାଇମାନଙ୍କୁ। କାହିଁକି ନା ଜଗତସିଂହପୁର ଥିଲେ ତିନି ଦାରୁ, ଏଠି ଡେରା ପଇଲା, ତାପରେ ସେଠି, ସେଠୁ ପଇଲା ସେଠି। ତାହେଲେ କଣ ଲକ୍ଷଣ ଥିଲା? ପ୍ରକୃତରେ କଣ ଲକ୍ଷଣ ନଥିଲା, ମନକୁ ଯାଇ ହେଇଗଲେ। ଆସନ୍ତୁ ଦେଖିବା ମା ମଙ୍ଗଳା ସେ ଦାରୁର ଠିକଣା କେମିତି ବତଉଛନ୍ତି। ଖାଲି ଦାରୁର ଠିକଣାଟା ପାଇଯିବା, ତାପରେ ଆମେ ପୁଣି କାଲିକି କଥାକୁ ଆଗକୁ ନେବା। ବୋଲ ସଚିଦାନନ୍ଦ ଭଗବାନ କି
ଜୟ। କହନ୍ତି ଜନନୀ ମଙ୍ଗଳା ବୁଝାଇ ଦାରୁ ଠିକଣା, ଠିକି ଲକ୍ଷଣ ମାନ ଥିଲେ ସେ ଦାରୁ ବ୍ରହ୍ମରେ ଗଣା। କହନ୍ତି ଜନନୀ ମଙ୍ଗଳା ବୁଝାଇ ଦାରୁ ଠିକଣା, ଠିକି ଲକ୍ଷଣ ମାନ ଥିଲେ ସେ ଦାରୁ ବ୍ରହ୍ମରେ ଗଣା। ଶଙ୍ଖ ଚକ୍ର ଗଦା ପଦ୍ମର ଚିହ୍ନ ଫୁଟି ଦିଶୁଥିବ ବଡ଼ ଶୋଭନ। ଶଙ୍ଖ ଚକ୍ର ଗଦା ପଦ୍ମର ଚିହ୍ନ ଫୁଟି ଦିଶୁଥିବ ବଡ଼ ଶୋଭନ। ସେ ତ ପ୍ରଭୁଙ୍କ ବିଗ୍ରହ ସେହି, ତାକୁ ଜାଣିବୁ ଦଇତା ତୁହି। ସେ ତ ପ୍ରଭୁଙ୍କ ବିଗ୍ରହ ସେହି, ତାକୁ ଜାଣିବୁ ଦଇତା ତୁହି। କହନ୍ତି ଜନନୀ ମଙ୍ଗଳା ବୁଝାଇ ଦାରୁ ଠିକଣା, ଠିକି ଲକ୍ଷଣ ମାନ ଥିଲେ ସେ ଦାରୁ ବ୍ରହ୍ମରେ ଗଣା।
ବୋଲ ଆନନ୍ଦ ଭଗବାନ ହରି ହରି ବୋଲ।
ସେଇ ବୃକ୍ଷ ପାଖେ ଥିବ ଆଶ୍ରମ, ଥିବ ନଦୀ ଦେବାଳୟ ଶ୍ମଶାନ। ହାତ ହାତ ଛାଡ଼ିଥିବ ଭୂମି, ତିନି ଶାଖା ହୋଇଥିବ ଡାଳରୁ। ସେଇ ବୃକ୍ଷ ପାଖେ ଥିବ ଆଶ୍ରମ, ଥିବ ନଦୀ ଦେବାଳୟ ଶ୍ମଶାନ। ହାତ ହାତ ଛାଡ଼ିଥିବ ଭୂମିରୁ, ତିନି ଶାଖା ହୋଇଥିବ ଡାଳରୁ। କାହା ଅଙ୍ଗେ ସଙ୍ଗ ହୋଇନଥିବ, ନିଜ ଅଙ୍ଗେ ଲତା ଲୋଟି ନଥିବ। କାହା ଅଙ୍ଗେ ସଙ୍ଗ ହୋଇନଥିବ, ନିଜ ଅଙ୍ଗେ ଲତା ଲୋଟି ନଥିବ। ସେ ତ ଯୋଗ୍ୟ ନିଶ୍ଚେ ଦାରୁ ପାଇ, ଏହା ଜାଣରେ ଦଇତା ତୁହି।
ବୋଲ ଆନନ୍ଦ ଭଗବାନ ହରି ବୋଲ।
ଏହା ଜାଣରେ ଦଇତା ତୁହି। କହନ୍ତି ଜନନୀ ମଙ୍ଗଳା ବୁଝାଇ ଦାରୁ ଠିକଣା, ଠିକି ଲକ୍ଷଣ ମାନ ଥିଲେ ସେ ଦାରୁ ବ୍ରହ୍ମରେ ଗଣା। କହନ୍ତି ଜନନୀ ମଙ୍ଗଳା ବୁଝାଇ ଦାରୁ ଠିକଣା, ଠିକି ଲକ୍ଷଣ ମାନ ଥିଲେ ସେ ଦାରୁ ବ୍ରହ୍ମରେ ଗଣା।
ବୋଲ ଦାରୁ ବ୍ରହ୍ମ ଭଗବାନ କି।
ଉଇ ହୁଙ୍କା ଥିବ ବୃକ୍ଷ ମୂଳରେ, ପକ୍ଷୀ ବସା ନଥିବ ସେ ଡାଳରେ।
ସେହି ନିମ ବୃକ୍ଷ ମୂଳ ହୁଙ୍କାରେ ନାଗ ସାପ ରହୁଥିବ ତହିଁରେ। ଉଇ ହୁଙ୍କା ଥିବ ବୃକ୍ଷ ମୂଳରେ, ପକ୍ଷୀ ବସା ନଥିବ ସେ ଡାଳରେ। ସେହି ନିମ ବୃକ୍ଷ ମୂଳ ହୁଙ୍କାରେ ନାଗ ସାପ ରହୁଥିବ ତହିଁରେ। ବରୁଣ ସାହାରା ପାଖରେ ଥିବ, ତେବେ ସେହି ନିମ ଦାରୁ ହୋଇବ। ବରୁଣ ସାହାରା ପାଖରେ ଥିବ, ତେବେ ସେହି ନିମ ଦାରୁ ହୋଇବ। ଆରେ ଦଶଟି ଲକ୍ଷଣ ଏହି ମନେ ରଖିବୁ ଦଇତା ତୁହି।
ହରି ହରି।
ଦଶଟି ଲକ୍ଷଣ ଏହି ମନେ ରଖିବୁ ଦଇତା ତୁହି। କହନ୍ତି ଜନନୀ ମଙ୍ଗଳା ବୁଝାଇ ଦାରୁ ଠିକଣା, ଦେଖି ଲକ୍ଷଣ ମାନ ଥିଲେ ସେ ଦାରୁ ବ୍ରହ୍ମରେ ଗଣା। କହନ୍ତି ଜନନୀ ମଙ୍ଗଳା ବୁଝାଇ ଦାରୁ ଠିକଣା, ଦେଖି ଲକ୍ଷଣ ମାନ ଥିଲେ ସେ ଦାରୁ ବ୍ରହ୍ମରେ ଗଣା। ଶଙ୍ଖ ଚକ୍ର ଗଦା ପଦ୍ମର ଚିହ୍ନ ଫୁଟି ଦିଶୁଥିବ ବଡ଼ ଶୋଭନ। ଶଙ୍ଖ ଚକ୍ର ଗଦା ପଦ୍ମର ଚିହ୍ନ ଫୁଟି ଦିଶୁଥିବ ବଡ଼ ଶୋଭନ। ସେ ତ ପ୍ରଭୁଙ୍କ ବିଗ୍ରହ ସେହି, ତାକୁ ଜାଣିବୁ ଦଇତା ତୁହି। ସେ ତ ପ୍ରଭୁଙ୍କ ବିଗ୍ରହ ସେହି, ତାକୁ ଜାଣିବୁ ଦଇତା ତୁହି। ସେ ତ ପ୍ରଭୁଙ୍କ ବିଗ୍ରହ ସେହି, ତାକୁ ଜାଣିବୁ ଦଇତା ତୁହି। ସେ ତ ପ୍ରଭୁଙ୍କ ବିଗ୍ରହ ସେହି, ତାକୁ ଜାଣିବୁ ଦଇତା ତୁହି।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।
ଆମେ କେତେବେଳେ ଶୁଣିଥିଲେ କୁଜଙ୍ଗ ଗଡ଼ରେ, ଗଡ଼ କୁଜଙ୍ଗରେ ମହାପ୍ରଭୁ ଆସିକରି ଗୁପ୍ତରେ ଥିଲେ, ବିଶର ମହାନ୍ତର ଖୋଳ ମୃଦଙ୍ଗ ଭିତରେ ଆସି ଦାରୁ ବା ବ୍ରହ୍ମ ସେଠି ରହିଥିଲେ। କିନ୍ତୁ ଆମ ଦେଖିଆନ୍ତରେ ତ ଇଏ ଇତିହାସ ହେଇଯିବ, ଆଉ 20 ବର୍ଷ ପରେ କିଏ ଯିବ କିଏ ନ, ତିନି ତିନି ଦାରୁ ଗୋଟିଏ ଜାଗାରୁ ବାହାରିବା ଇଏ ବୋଧେ ବିଶ୍ୱ ଇତିହାସରେ ପ୍ରଥମ ହବ। ଆଉ ଏମିତି ଗୋଟିଏ ଜାଗାରୁ ତିନି ଦାରୁ ଆବିର୍ଭାବ ହବା ନା, ଆମେ ଯେତେ ଥର ସବୁ ଦେଖିଛୁ ନବକଳେବର ଇତିହାସ, ଏ ଗୋଟିଏ ଜାଗାରୁ ବାହାରିବା କୋଉଠି ନଥିଲା। ଯାହା ଆମମାନଙ୍କ ଭାଗ୍ୟରେ ମହାପ୍ରଭୁ କୃପା କରିକିରି ସେ ସୌଭାଗ୍ୟ ଦେଲେ, ଆମେମାନେ ଦର୍ଶନ କଲେ। ତେବେ ଯାହା ହଉ, ଏଇଭଳି ଦିବ୍ୟ ଦାରୁ ଆବିର୍ଭାବ ହେଇଛନ୍ତି। ଇନ୍ଦ୍ରଦ୍ୟୁମ୍ନ ମହାରାଜ ସେଠିକି ଯାଇ ଦିବ୍ୟ ଦାରୁଙ୍କୁ ଦର୍ଶନ କରି ତାଙ୍କୁ ସସମାନେ ଶଗଡ଼ିରେ ଆଣି ପାଟ ବସ୍ତ୍ର ଦ୍ୱାରା ଆବୃତ କରି ଆଣି ଯଜ୍ଞ ବେଦୀ ଆଜିର ଯୋଉ ଗୁଣ୍ଡିଚା ମଣ୍ଡପ ସେଠି ରଖିଛନ୍ତି। ଇଏ ଯଜ୍ଞ ସହସ୍ର ଯୋଉ ଯଜ୍ଞ ହେଲା, ହଜାର ଯଜ୍ଞ ପୂର୍ବରୁ ପ୍ରଥମେ ଯଜ୍ଞର ଆରାଧ୍ୟ ଦେବତା ହେଉଛନ୍ତି ନୃସିଂହ। ଏବେ ବି ଦେଖିବେ ଗୁଣ୍ଡିଚା ମନ୍ଦିର ପଛପଟେ ଯୋଉ ନୃସିଂହ ମନ୍ଦିର ଅଛନ୍ତି, ସେ ହେଉଛନ୍ତି ଯଜ୍ଞ ନୃସିଂହ। ତାଙ୍କୁ ନିଜେ ଦେବର୍ଷି ନାରଦ ସ୍ୱର୍ଗରୁ ଆଣିକରି ପ୍ରତିଷ୍ଠା କରିଲେ। ମାତ୍ର 4 ଦିନରେ ସେ ମନ୍ଦିର ତିଆରି ହେଇଛି ବିଶ୍ୱକର୍ମାଙ୍କ ଦ୍ୱାରା। ସିନା ସମୟକ୍ରମେ ବଦଳି ଯାଇଛି, ସେଇ ମନ୍ଦିର ନ ହେଇଥିବ, କିନ୍ତୁ ଏଇ ଜାଗାରେ ପ୍ରଥମେ ନୃସିଂହ ଭଗବାନଙ୍କୁ ସ୍ଥାପନା କରାଯାଇଥିଲା। ହଁ, ବୈଶାଖ ମୁଖ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ, ସେଦିନ ଗୁରୁବାର ଥିଲା, ମହାପ୍ରଭୁ ନୃସିଂହଙ୍କର ସ୍ଥାପନା ହେଇଥିଲା। ତାପରେ ଆଜି ଦାରୁ ଆସି ରହିଲେ। କିଭଳି ଦାରୁରେ ମୂର୍ତ୍ତି ନିର୍ମାଣ ହେଲେ ଆଉ ମନ୍ଦିର ପ୍ରତିଷ୍ଠା ହେଲା, ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ ଭଗବାନ କ'ଣ ବର ଦେଲେ, ଆସନ୍ତାକାଲି ଆମେ ସେସବୁ କଥାକୁ ଯାହା ତାଙ୍କର କରୁଣା ହେବ ଶୁଣିବା। କାହିଁକିନା ସମୟ ନେଇକରି କାଟକୁ ବିସ୍ତାର କରିବାକୁ ପଡୁଛି କୋଉଟାକୁ, କାହିଁକିନା ଇନ୍ଦ୍ରଦ୍ୟୁମ୍ନ ଯେଉଁ ଆସିଲେ ନା, ସେ ଆସିବାଟା ଗୋଟେ ବହୁତ ବଡ଼ ପ୍ରସଙ୍ଗ। ଆସିଲା ବେଳକୁ କପୋତେଶ୍ୱର ପଡ଼ିଛନ୍ତି, ବିଲେଶ୍ୱର ପଡ଼ିଛନ୍ତି, ଲିଙ୍ଗରାଜଙ୍କୁ ଦର୍ଶନ କଲେ, ୟାକ ସମସ୍ତଙ୍କର ଇତିହାସ ଆଉ କ'ଣ କାହିଁକି ସେମାନେ ସବୁ ଅଛନ୍ତି ସବୁ କୁହାଯାଇଛି। ତେବେ ଯାହା ହଉ, ଯେହେତୁ ଆମେ କିଛି ବର୍ଷ ଧରି ଶୁଣିଲେଣି, ସେଇ ସବୁ କେତେ ଗୁଡ଼ା ରିଲ୍ କାଟିବାକୁ ପଡୁଛି, ତ ସେମିତି ହେଇକରି ଆଜି ଠାକୁର ଏଇଠି ଥାଆନ୍ତୁ। କାଲିକି ମହାପ୍ରଭୁ ନିର୍ଦ୍ଦେଶ କରିବେ, ମନ୍ଦିର ନିର୍ମାଣ ହେବ। ଇନ୍ଦ୍ରଦ୍ୟୁମ୍ନ ଏବଂ ବ୍ରହ୍ମା ଆସି ମନ୍ଦିର ପ୍ରତିଷ୍ଠା କରିବା ସହିତ ଇନ୍ଦ୍ରଦ୍ୟୁମ୍ନକୁ ବର ପ୍ରଦାନ କରିବେ।